ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିପଦ ସଙ୍କୁଳ ଅବସ୍ଥାରେ ଗତି କରୁଛି। 78 ଛାତ୍ରଛାତ୍ରୀଙ୍କ ମଧ୍ୟରେ 3 ଜଣ ଶିକ୍ଷକ, ସେଥିମଧ୍ୟରୁ 2 ଜଣ ଅସ୍ଥାୟୀ। ଆପଣମାନେ ଭାବିପାରୁଥିବେ କେମିତି ପାଠପଢ଼ା ଚାଲିଛି। ପୁଣି ଦୁର୍ଭାଗ୍ୟର ବିଷୟ ଯେ ଯେଉଁଠି ପାଠ ପଢୁଛନ୍ତି ଶ୍ରେଣୀଗୃହରେ 100 ଛାତ୍ରଛାତ୍ରୀ, ସେହି ଶ୍ରେଣୀଗୃହର ଛାତ ଆଁ କରି ଫାଟିଦେଲାଣି, ଯାହାଫଳରେ ବର୍ଷା ଦିନରେ ପାଣି ଝରୁଛି। କିଛି ଦିନ ତଳେ ଜଣେ ଛାତ୍ରଙ୍କ ମୁଣ୍ଡ ଫାଟି ଯାଇଥିଲା ବୋଲି ଛାତ୍ର ଜଣକ ପ୍ରକାଶ କରିଛନ୍ତି। ଦୈନିକ ଦିନ ଫାଟ ଛାତରୁ କଂକ୍ରିଟ ପଡ଼ିଥିବା ବେଳେ ମଧ୍ୟ ଜାଗା ନଥିବାର ବାଧ୍ୟ ହୋଇ ପିଲାମାନଙ୍କୁ ବସାଇ ଶିକ୍ଷା ପ୍ରଦାନ କରୁଛୁ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ଶିକ୍ଷା ବଦଳରେ ଛାତ୍ରଛାତ୍ରୀ ଟେଲିଭିଜନ ଦେଖୁଛନ୍ତି। ଏମିତି ଚାଲିଛି ଫୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉ ନାହିଁ ତ ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏ ସମସ୍ୟାକୁ ଅବସର ଗ୍ରହଣ କରିଥିବା ବ୍ଲକ ଶିକ୍ଷା ଅଧିକାରୀ ଭବାନୀ ଶଙ୍କର ଯୋଶୀଙ୍କୁ ଲିଖିତ ଆକାରରେ ଦେଇଥିଲେ ସୁଦ୍ଧା କିଛି ସମସ୍ୟାର ସମାଧାନ ହୋଇପାରି ନାହିଁ ବୋଲି ଗଣମାଧ୍ୟମ ସାମ୍ନାରେ ଅଭିଭାବକମାନେ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା କମିଟିର ସଦସ୍ୟ ତାରିଣୀ ପ୍ରଧାନ, ନୀରଜ ସେଠୀ, ସନ୍ତୋଷ ପ୍ରଧାନ, ସନ୍ତୋଷ ଭୋଇ, ବରିଷ୍ଠ ସମାଜସେବୀ ହରିଶଙ୍କର ନିଆଲ, ଅଲେଖା ନିଆଲ ପ୍ରମୁଖ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ତେଣୁ ବ୍ଲକ ଶିକ୍ଷା ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଶିକ୍ଷକ ଶ୍ରେଣୀଗୃହ ଯୋଗାଇ ନଦେଲେ ବାଧ୍ୟ ହୋଇ ସ୍କୁଲକୁ ତାଲା ପକାଇବୁ ବୋଲି ମିଡିଆ ସାମ୍ନାରେ ପ୍ରତିକ୍ରିୟାରେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସିଆର୍ସିସି ସୁଧୀର କବାନୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ମଧ୍ୟ ବିଦ୍ୟାଳୟର ସମସ୍ୟା ଉପରେ ଦୁଃଖ ପ୍ରକାଶ କରିଥିଲା ବେଳେ ଏବିଓ ଲୀନା ଦାସଙ୍କୁ ବି ଫୋନ୍ ଯୋଗେ ପଚାରିବାରୁ ସେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଥିଲେ। ପଞ୍ଚାୟତ ପିଓ ମହାଶୟ ପ୍ରଶାନ୍ତ କୁମାର ନାୟକଙ୍କୁ ପଚାରିବାରୁ ନୂତନ ବିଦ୍ୟାଳୟ ଗୃହ ପାଇଁ ପଞ୍ଚାୟତ ସମିତି ଜରିଆରେ ହୋଇପାରିବ ଓ ବିଡିଓଙ୍କୁ ଅବଗତ କରାଯିବ ବୋଲି ଫୋନ୍ ଯୋଗେ କହିଥିଲେ। କଳାହାଣ୍ଡୀ ଜିଲ୍ଲା ପ୍ରତିନିଧି ହରିଶଙ୍କର ନିଆଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା କାଣା?
କାଣା ହରିଜନ।
ତମ କାଣା ଅସୁବିଧା ହେଇଛେ ବାବୁ?
ଆଜ୍ଞା, ଆମକେ ଘର ନାଇଁ, ଦ୍ୱାର ନାଇଁ, କିଛି ନାଇଁ ହେଲା।
ହଁ।
ଆରୁ ଆମର ମାଷ୍ଟର ଚାରିଟା ଦରକାର।
ହଁ।
ଆରୁ ପାଣି ବି ଗଲୁଛେ, ଘର ବି ଢସକୁଛେ। ଆରୁ ଆମେ ବସି ବି ନାଇଁ ପାରବାର୍। ଆରୁ ଡର ଲାଗୁଛେ ବି। ଆର୍ କେତେବେଲେ ପଡ଼ିଗଲେ ହେଟା ସରକାର ଦାୟୀ।
ଦାୟୀ। ଆଚ୍ଛା, ଯଦି ତମର ଏ କଥା ଯଦି ସରକାର ନେଇ ଶୁଣୁଛେ ଏଇ ଅଳ୍ପ ଦିନ ଭିତରେ, ତମେ କାଣା କରବ ବାବୁ?
ଆଜ୍ଞା, ଆମେ ପାଠ ନାଇଁ ପଢ଼ି ଆସୁ।
ଆଚ୍ଛା, କେନ୍ କ୍ଲାସ୍ ପଢୁଛ ବାବୁ?
ସପ୍ତମ।
ଆଚ୍ଛା, ସ୍କୁଲ କେନ୍ତା ଫାଟି ଯାଇଛି?
ଆଜ୍ଞା, ହେଟା ତ ସବୁ କୁତି ଫାଟି ଯାଇଛେ, ଖୁବ୍ ଦିନ ହେଇଯାଇଛେ। ଏନ୍ତା କରି ଗୋଟେ ପିଲାର ମୋର୍ ଫାଟି ଯାଇଥିଲା ନା।
ହଁ, ତାପରେ କେତେ ଜଣ ମାଷ୍ଟର ଅଛନ୍?
ଦୁଇଟା।
ଦୁଇଟା ଆଜ୍ଞା ଅଛନ୍। ଦୁଇଟା ଆଜ୍ଞା ପଢ଼ାରେ ତମେ ସଫିସିଏଣ୍ଟ ପାଇପାରୁଛ କି?
ନାଇଁ।
ହେଇପାରବା?
ଚାରିଟା ହେଲେ ପାଇପାରବା।
ଆଚ୍ଛା।
ମୁଁ ନୀରଜ ସେଠୀ, ଫୁଣ୍ଡାର ଏ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି କମିଟିରେ।
ଆପଣ ଦେଖୁଛନ୍ ଆଜି ଯେନ୍କି ଆମର ହରିଶଙ୍କର ନିଆଲ ଯେନ୍ ଆମର ପ୍ରତିକ୍ରିୟା ରଖିଛନ୍ ଯେ ଏହା ପୂର୍ବରୁ ଯେନ୍ ବିଓ ଥିଲେ ଭବାନୀ ଶଙ୍କର ଯୋଶୀଙ୍କୁ ଲିଖିତ ଆକାର ବି ଦିଆହେଇଥିଲା, ଇନକ୍ୱାରି ବି କରାହେଇଥିଲା।
ସବୁ ଆମେ କମିଟି ବି ଯାଇକିରି ଦେଇଥିଲୁ ସବୁ। ସବୁ କଥା ଏଇଟା କଲେକ୍ଟର ଅଫିସ ପର୍ଯ୍ୟନ୍ତ ବି ଯାଇଛୁ। ଇନକ୍ୱାରି ବି ଆସିଲେ, ସବୁ କାମ ଏଇଟା ସବୁ ଦେଖିକି ଗଲେ, ହେଲେ କିଛି ପଦକ୍ଷେପ ନେଇ ନିଅନ୍ତି।
ଆଚ୍ଛା, ଦେଖନ୍, ଆମର ଗୋଟେ ବିଲ୍ଡିଂ ଉପରେ ଛାତ ନେଇ ଫାଟିଗଲାଣି।
ଫାଟିଗଲାଣି।
ବିପଦ ସଂକୁଳ ଅବସ୍ଥାରେ ଅଛି। ଯଦି ପିଲା ଛୁଆ କୌଣସି ପ୍ରକାର ଦୁର୍ଘଟଣା ଘଟେ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କୌଣସି ସେ ଭଳି ହଉ, କୌଣସି ପ୍ରକାର ଦୁର୍ଘଟଣା ଘଟେ, ଆପଣମାନେ ଦାୟୀ ହେଇପାରିବେ କି?
ନାଇଁ, ସେଇଟା ଯୋଉଟା ଦୁର୍ଘଟଣା ହେବ ସେଇଟା ଆମ ଗୋଲାମୁଣ୍ଡା ବ୍ଲକର ଆମ ଶିକ୍ଷା ବିଭାଗ ଦାୟିତ୍ୱ ହେବ।
ଧନ୍ୟବାଦ।
ପରିଚୟ?
ଏଇଠି ଦେବ।
ମୋ ନାଁ ହେଉଛି ଅଲେଖା ନିଆଲ।
ଆଚ୍ଛା।
ହଁ।
ଆଚ୍ଛା, ଆପଣ କାଏଁଥିର୍ ଲାଗି ଆମର ସ୍କୁଲକେ ଆସିକରି ଆପଣ ଆଗେ ବସିଛନ୍?
ଦେଖୁନ୍ ସାର୍, ଆଜି ଆମର ଏଇ ଫୁଣ୍ଡା ଗାଁନେ ଆମର ଏଇ ସ୍କୁଲରେ ପ୍ରଥମରୁ ସପ୍ତମ ପତେ ଶ୍ରେଣୀ ଅଛେ। ସେନେ ଆମର ଗୋଟେ ବି ଷ୍ଟାଫ୍ ନାଇଁ ନା। ଦୁଇଟା ଆଜ୍ଞା କାଣା କରବେ? ଆଜି ତ ସରକାର କହିଛନ୍ ଯେ ଅଙ୍ଗନବାଡ଼ି ଦିଦି ମାନକେ ଇନେ ଛୁଆ ମାନକେ ଇନେ ଏଡ୍ କରବାର୍ ଲାଗି, ତ ଇନେ ତ ଏଡ୍ ହି ସାରଲା ନା। ତ ଇନେ ଯଦି ଷ୍ଟାଫ୍ ନେଇ ଥିଲେ କେନ୍ତା କରି ଇନେ ପାଠ ପଢ଼ି ପାରବେ?
ଆଚ୍ଛା, ଆମେ ଜାଣବାକେ ପାଉଛୁ ଯେ 178 ପିଲା, ସେ ଭିତରେ ଜଣେ ହେଡ଼ମାଷ୍ଟର ଅଛନ୍ ଆଉ ଡେପୁଟେସନରେ ଗୋଟେ ଦୁଇଟା ଅଛନ୍। ଷ୍ଟାଫ୍ ତ ନାଇଁ, ପାଠ ପଢ଼ା ବି ନି ହେବାର୍।
ପାଠ ପଢ଼ା ବି ନାଇଁ ହେବାର୍।
ହେବାର୍।
ଇନେ ଆମକେ ଆମର SHG ମା ମାନେ ଆସିକରି ଦେଖୁଛୁ ଆମେ, ଷ୍ଟାଫ୍ କରିଦେବେ ତ କରିଦେବେ, ଯଦି ନେଇ କରବେ ବୋଲେ ଆମର SHG ମା ମାନେ ଆମର ଫୁଣ୍ଡା ଗାଁନେ 40ଟା ଦଲ ଅଛନ୍, ସବୁ ଆସିକରି ଆମେ ସ୍କୁଲକେ ବନ୍ଦ କରିଦେମୁ।
ବହୁତ ଧନ୍ୟବାଦ।
ଆମକେ ଇ ମାସ ନେ ଯେନ୍ତା କରି ବି ଆମକେ ଷ୍ଟାଫ୍ ଦରକାର।
ଷ୍ଟାଫ୍ ଦରକାର, ବିଲ୍ଡିଂ ଦରକାର।
ବିଲ୍ଡିଂ ଦରକାର ଅଛି।
ପରିଚୟ?
ମୋ ନାଁ ହେଉଛି ସଦାନନ୍ଦ ଭୋଇ।
In charge head master the PS Radha Krishna ଉପରା ବିଦ୍ୟାଳୟ।
ଆଚ୍ଛା, ଆପଣ ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି ଆଜ୍ଞା?
ଦେଖନ୍ତୁ ସାର୍, ଜଣେ ମୁଇଁ ଅଛେ ଆଉ ଡେପ୍ଲଏଡ଼ ଦୁଇ ଜଣ ଅଛନ୍ତି, ଦୁଇଟା ସ୍କୁଲ।
ପିଲା ସଂଖ୍ୟା କେତେ ଅଛନ୍?
178।
ଆଚ୍ଛା, ଦୁଇଟା ବିଲ୍ଡିଂ ବେଲେ ଆପଣଙ୍କର ଏଇଟା ଆଡ଼ିସନାଲ୍ ବିଲ୍ଡିଂ ଦୁଇଟା?
ଯେ ଗୋଟେ ଆଡ଼ିସନାଲ୍ ବିଲ୍ଡିଂ ସାର୍। ଗୋଟେ ଆଡ଼ିସନାଲ୍ ବିଲ୍ଡିଂରେ ଆମର ଯେନ୍ଟାକି ସେନା ଆର୍ ଟୋଟାଲ୍ ନେଇ କାମ ଦେବାର୍ ନା। ଯେନ୍ଟାକି ରିଜେକ୍ଟ ହେଇଗଲା ନା, ସେଦିନେ ବସେଇବା ଲାଗି ବି ମନା କରାହେଇଛି। ତଥାପି ଆମେ ସକାଳେ ଏଲେ ବେଲେ ସେ ଛାତକେ ଆମେ ଭାଙ୍ଗୁଛୁ, ପିଲାର ଗୋଡ଼େ ମୋଡ଼େ ପଡ଼ିଯିବା କି ବୋଲିକରି, ତଥାପି।
ପିଲାମାନେ ସେ ପାଖେ ବସୁଛନ୍?
ବସଉଛୁ।
ଜାଗା ତ ନେଇ।
ଜାଗା ତ ନାହିଁ।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଏବେ ଯେ ପିଲା ସଂଖ୍ୟା ସେଠି ହାରାହାରି 100 ଉପରେ ଥିବେ।
ହଁ ସାର୍।
କିନ୍ତୁ ସେ ପାଖେ ଷ୍ଟାଫ୍ ବି ନେଇ, ତା ଉପରେ ଛାତ ଉପରେ ନେଇ ସେଗୁଡ଼ି ବିପଦ ସଙ୍କୁଳ ଅବସ୍ଥାରେ ଗତି କରୁଛି।
ତ ଏ ବିଷୟକେ ନେଇକରି ଆପଣ କାହାକେ ଜଣେଇଥିଲେ କି ନାଇଁ?
ହଁ, ଏଇଟା ତ ଆମେ ଆମର BRC ସାର୍କେ କମ୍ BO ସାର୍କେ ବି ଜଣେଇଛୁ, ଆଉ ପ୍ରତ୍ୟେକ ଅଫିସରେ ବି ଆମେ କହିଛୁ ଯେ ଏମିତି ଏମିତି ସମସ୍ୟା ଅଛି ଆଉ ଏତେ ପିଲା ଷ୍ଟ୍ରେନ୍ଥରେ, ଆଉ ତାପରେ ସେଇଟା ବି ନେଇ ଆର୍ ଷ୍ଟାଫ୍ ଲାଗି ବି ବାରମ୍ବାର ଆମେ BOକେ ବି ମୁଇଁ ମାନେ ଫେସ୍ ଟୁ ଫେସ୍ କହିଥିଲି ଆଉ କିଛି।
ଲିଖିତ ଆକାରରେ ଆପଣ ଦେଇଛନ୍?
ଲିଖିତ ରେଜୁଲେସନରେ ବି ଆମେ ଏଇଟା କରିଛୁ, ପାସ୍ କରିଛୁ।
ତଥାପି ଆପଣଙ୍କର କଥାକୁ ସେମାନେ ଭ୍ରୂକ୍ଷେପ କରିଛନ୍?
ଆଜ୍ଞା, ସେମାନେ।
ଆଚ୍ଛା, ଏବେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଏହାର ପ୍ରଭାବରେ, ଆଜିର କଥାରେ ପ୍ରଭାବ ଯଦି ନେଇ ପଡ଼ୁଛି କିମ୍ବା ସରକାରଙ୍କ କର୍ଣ୍ଣଗୋଚର ନେଇ ଆସୁଛି, ତାହେଲେ ତାଲା ବନ୍ଦ କରମୁ ବୋଲିକରି ଆଜ୍ଞାମାନେ କହିଛନ୍ତି। କେତେ ଦୂର ଆପଣ ସମର୍ଥନ କରିପାରିବେ?
ଦେଖନ୍ ଆଜ୍ଞା, ଆମେ ତ ହେଉଛୁ ସରକାରୀଙ୍କ କର୍ମଚାରୀ ଏ। ଆମେ ତାଲା ବନ୍ଦ କରବେ କି ନାଇଁ କରବେ ସେଟା ଏଇଟା ଆମକେ ତ ବାଧ୍ୟ କରୁଛନ୍ ସେମାନେ ଯେ ଆପଣ ଯେନ୍ତା କରି ବି ଚଲାହାନ୍ ଛେକନ୍ ବୋଲିକରି ଆମେ କହିବାକେ ଆମେ ଛେକୁଛୁ, ଆମର ଦାୟିତ୍ୱ ଆମେ।
ଏଇଟା କିଏ କହୁଛି?
ଆଜ୍ଞା?
ଏଇଟା ଛକନ ବୋଲିକରି କିଏ କହୁଛନ୍?
ନାଇଁ ନା ଆଜ୍ଞା, ଆମକେ ମାନେ
ଅଫିସର କହୁଛନ୍ କାଏଁ?
ଅଫିସର ଆମେ ଦେମୁ, ଆପଣ ମାନେ ଛେକୁଥିଅନ୍, ତାପରେ କରାଯିବା ବୋଲିକରି କହୁଛନ୍ ସାର୍।
ପାଠ ହେଲେ କେତେ, ନି ହେଲେ କେତେ?
ହେଲେ କେତେ, ନି ହେଲେ କେତେ, ଆମେ ସେଥିରେ ଆମେ ନେଇ ଆମେ ଆପଣଙ୍କ ଯାହା ଦାୟିତ୍ୱ ଦିଆହେଇଛେ ତମେ ନିର୍ବାହ କରୁଥ। ଆଜି ଦେମୁ, କାଲକେ ଦେମୁ, ଡେପ୍ଲଏଡ଼ ମୁଇଁ ତ ଚାର୍ଜ ନେବାର୍ ଲାଗି ଟୋଟାଲି ମନା କରୁଥିଲି। କିନ୍ତୁ ନିୟରେଷ୍ଟ ସ୍କୁଲର ହେଡ଼ମାଷ୍ଟର ନେବା ପାଇଁ ବାଧ୍ୟ ହେଲା ପରେ ମୁଇଁ ଆର ବାଧ୍ୟ ହେଇକରି ନେଲି। ଆଉ ଦେଖନ୍, ଏଡ଼େ ବଡ଼ ଏତେ ପିଲା କି ଗୋଟେ ଟିଚର ଆଉ ଡେପ୍ଲଏଡ଼ ଦୁଇଟା କେନ୍ ମୁହୂର୍ତ୍ତରେ ଏବେ ନେଇ ଆରୁ ଯେନ୍ ମାନେ ଅସୁବିଧା। ତ ସେଟା ଆପଣମାନେ ବି ଦେଖିଲେ ବେଲେ ବି ଜାଣୁଥିବେ, ଆଉ ସେ ଆଜ୍ଞା ମାନେ ବି ଆସିକରି ଦେଖିକରି ଗଲେ ନା।
ତ ବର୍ତ୍ତମାନ ଏବେ ଆପଣ କାଣା ଚାହୁଁଛନ୍?
ନାଇଁ ଆଜ୍ଞା, ଆମେ ଆର୍ କାଣା କହେମୁ, ଆମର ନୂଆ ସ୍କୁଲ ଲାଗି ନୂଆ ବିଲ୍ଡିଂ ଯଦି ଦିଆଯାଏ
ନୂଆ ବିଲ୍ଡିଂ ତ ଦିଆଯିବା, ତାର ସହିତ ଷ୍ଟାଫ୍ ଯଦି ନେଇ ଦେଉଛି।
ହଁ, ଷ୍ଟାଫ୍ ତ ଆଭେଲେବୁଲ୍ ଆମକୁ ଦରକାର। ଯେହେତୁ NEP 2020 ନା କହିଦେଲେ ନେଇ ହୁଏ। ପିଲା ଯଦି 100ଟା, 150, 178ଟା ପିଲା ଗୋଟେ ସ୍କୁଲରେ ବସୁଥିବେ ଆରୁ NEP 2020 ସିଆଡ଼େ ସେ କାଗଜରେ ଯିବା ଆର୍ ଆମେ ଏନେ ସବୁ ଯିବା ଆଜ୍ଞା। ଆମେ କହି କହି ଆରୁ।
20 ଜଣ ଛାତ୍ରକୁ ଜଣେ ଶିକ୍ଷକ ନା କେତେ?
ନାଇଁ, ସେଟା ତ ଆମର 35 ନା 36:1।
ହଁ।
ସେ ନେ କରବା କଥା। ତଥାପି ତ ମୁଇଁ BOକେ କହିଥିଲି, ଆପଣ ଷ୍ଟାଫ୍ ଭଲ୍ ଅଛନ୍ ବୋଲିକରି କହିଲେ, ଯେନ୍ଟା ଆମର ରିଟାୟାର୍ଡ଼ ହେଇଗଲେ ନା ଆମର BO sir. ଆଉ ମିଟିଂ ଉପରେ ବି ସେଟା କହିଥିଲେ, ବହୁତ ବହୁତ ଦୁଃଖ ଲାଗଲା ବି। ଆରୁ ମୁଇଁ ଆର୍ କାଣା କହିବି, ଆର୍ କାହାକେ ଜଣାମା, ଆମର ତ ଆରୁ ଉପାୟ ନାହିଁ ନା।